ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର ଯେମିତି ହୋ କରି ପଳେଇଲେ ସବୁ, କେହି ଆଉ ରହିଲେନି। ଲାଗୁଛି ବୋଲି ତମେ ଆରେଷ୍ଟ କରିବ ଗୋଟେ ଏକ୍ସଏମଏଲକୁ? ବାସନା ହେଉଛି ବୋଲି ଆରେଷ୍ଟ କରିବ? ଗନ୍ଧ ହେଉଛି ବୋଲି ଆରେଷ୍ଟ କରିବ? ସେମିତି ପୁଲିସ ହାତରେ ପାୱାର ଅଛି। ଇଏ ନରେନ୍ଦ୍ର ମୋଦି ସରକାରରେ, ମୋହନ ସରକାରରେ ନିରୀହ ଲୋକ ସବୁ ଶିକାର ହେଉଛନ୍ତି। ନୂଆପଡ଼ାରେ କଂଗ୍ରେସ ୱିନ୍, ଇଏ ଖାଲି ଧୂଆଁ ବାଣ। କଳାହାଣ୍ଡି ବାସୁମତୀ ଚାଉଳ ୱାର୍ଲଡ ଫେମସ୍, ଇନ୍ଦିରା ଗାନ୍ଧୀଙ୍କ ପାଇଁ, ରାଜୀବ ଗାନ୍ଧୀଙ୍କ ପାଇଁ, ଭକ୍ତ ଦାସଙ୍କ ପାଇଁ। ମୁଁ ସରକାର, ମୋହନ ସରକାରକୁ ଡିମାଣ୍ଡ କରୁଛି, ତମେ ଜୁଡ଼ିସିଆଲ ଇନକ୍ୱାରି ବସାଅ। ଯଦି ବିକ୍ରମ ପଣ୍ଡା ନାଁରେ କିଛି ନିଶ୍ଚିନ୍ତ ପ୍ରମାଣ ଅଛି, ତାହେଲେ ତମେ ସିବିଆଇ ଜୁଡ଼ିସିଆଲ ଜରିଆ ଜଣାପଡ଼ିଯିବ। ଯଦି ପଲିଟିକାଲ କଲର କରି ଆକ୍ରୋଶ ମନୋଭାବ ରଖି ତାକୁ ଆରେଷ୍ଟ କରାହେଇଛି, ସବୁଠୁ the best judicial inquiry କରିଦିଅ। ଯଦି ସେ ଇନଭଲ୍ଭ, ଜେଲରେ ଅଛନ୍ତି, ରହିବେ। ଯଦି ଇନଭଲ୍ଭ ନୁହଁ, ଜୁଡ଼ିସିଆଲ ଇନକ୍ୱାରି ବାହାରିବ, ତାଙ୍କୁ ଖଲାସ କରାଯିବ। ତେଣୁ ମୋର ଡିମାଣ୍ଡ, ବିକ୍ରମ ପଣ୍ଡା କେସ୍ରେ ଷ୍ଟ୍ରଙ୍ଗଲି ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ପ୍ରକୃତ ତଥ୍ୟ ବାହାରି ଆସିବ। ସେମିତି ପୁଲିସ ହାତରେ ପାୱାର ଅଛି। ଇଏ ନରେନ୍ଦ୍ର ମୋଦି ସରକାରରେ, ମୋହନ ସରକାରରେ ନିରୀହ ଲୋକ ସବୁ ଶିକାର ହେଉଛନ୍ତି। କାହାକୁ ସିବିଆଇ ରେଡ୍, କାହାକୁ ଇଡି ରେଡ୍, କାହାକୁ କେସ୍ରେ ଫସେଇ ଦିଆଯାଉଛି। ଏଠି ନ ହେଇଥିବ ତାର ମାନେ ନାହିଁ। ତେଣୁ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ବିକ୍ରମ ପଣ୍ଡା ଇନଭଲ୍ଭ, ତାକୁ ଆରେଷ୍ଟ କର। ଯଦି ନାହିଁ, ତାକୁ ଖଲାସ କର। କିନ୍ତୁ ଆକ୍ରୋଶ ରଖି ଏପରି ଆରେଷ୍ଟ କରିବା ଠିକ୍ ହେଇନି। ଲାଗୁଛି ବୋଲି ତମେ ଆରେଷ୍ଟ କରିବ ଗୋଟେ ଏକ୍ସଏମଏଲକୁ? ବାସନା ହେଉଛି ବୋଲି ଆରେଷ୍ଟ କରିବ? ଗନ୍ଧ ହେଉଛି ବୋଲି ଆରେଷ୍ଟ କରିବ? ଯଦି ଇନଭଲ୍ଭ, ପ୍ରମାଣ ଅଛି, ତଥ୍ୟ ଅଛି, ଆରେଷ୍ଟ କରିଛ, welcome. ମୋର ଏକମାତ୍ର ସନ୍ଦେହ ହେଉଛି, ବିକ୍ରମ ପଣ୍ଡାକୁ ଆକ୍ରୋଶ ରଖି ପଲିଟିକାଲି ଆରେଷ୍ଟ କରାହେଇଛି। ତେଣୁ ସିବିଆଇ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି। ସିବିଆଇ ଇନକ୍ୱାରି ହଉ, ପ୍ରକୃତ ତଥ୍ୟ ଆସିବ, ତାହେଲେ ଅଭିନନ୍ଦନ। ନୂଆପଡ଼ାରେ କଂଗ୍ରେସ ୱିନ୍, ଇଏ ଖାଲି ଧୂଆଁ ବାଣ। ଯେଉଁଦିନ ମୁଁ ନମିନେସନ୍ ଯାଇଥିଲି, ସେଦିନ 15,000 ଲୋକ ଗଲେ ନମିନେସନ୍ କରିବା ଆମ ସାଥିରେ ଏବଂ ବିଜେପି ଗଲା 300 ଲୋକ ନେଇକିରି। କଂଗ୍ରେସ ଲୋକ ଆରେ ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର ଯେମିତି ହୋ କରି ପଳେଇଲେ ସବୁ, କେହି ଆଉ ରହିଲେନି। ତା ପରଦିନ ବିଜେଡ଼ି ବାଲା ଏଠୁ ଲକ୍ଷ୍ମୀ, ସରି, ଆମର ବରଗଡ଼ ଅଞ୍ଚଳରୁ, ପଦ୍ମପୁର ଅଞ୍ଚଳରୁ ଏବଂ ଆମର ଏଠିକାର ଯେଉଁ ରୋଡ଼, ଖରିଆର ରୋଡ଼ରୁ ସେ ପାଣିଗ୍ରାହୀ ସବୁ ଲୋକ ଆଣିକିରି କଂଗ୍ରେସ ଯେଉଁ ରାଲି ହେଇଥିଲା, ତାକୁ କାଉଣ୍ଟର କରିବା ପାଇଁ ଦେଖେଇଲେ। ସେଠି ଅଞ୍ଚଳ ଲୋକ କହିଛନ୍ତି, ଭକ୍ତ ଦାସକୁ ଆମକୁ ବି କହିଛନ୍ତି, ପୋଷ୍ଟାଲ ନେତା ଆସିବା ଆବଶ୍ୟକ ନାହିଁ। ଏ ପୁଅ ଆମ ମାଟିର ପୁଅ, ଘାସିରାମ ମାଝୀ, ଆଦିବାସୀ କୂଳରେ ଜନ୍ମ, ଆମେ ତାକୁ ଭୋଟ ଦେବାକୁ ଫାଇନାଲ କରିଛୁ। ତମେ ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ବାଲେଶ୍ୱରରୁ କେହି ଆସିବା ଦରକାର ନାହିଁ। ସେଠିକା ଅଞ୍ଚଳ ଲୋକ କହିଛନ୍ତି, ଯେହେତୁ ବିଜେଡ଼ିର, ବିଜେପିର ସବୁ ନେତା ଏପଟେ ଆସି ପଡ଼ୁଛନ୍ତି, ଆପଣମାନେ ପୋଷ୍ଟାଲ ବେଲ୍ଟରୁ ବେଶୀ ଆସନ୍ତୁନି, 5-10 ଜଣ ଆସନ୍ତୁ। ଶ୍ରୀକାନ୍ତ ଜେନା ଏବଂ ଜୟଦେବ ଜେନା, ସୁର ରାଉତରାୟ, ନିରଞ୍ଜନ ପଟ୍ଟନାୟକ, ଏଇ କେତେ ଜଣଙ୍କୁ ସେ କହନ୍ତି ଆସନ୍ତୁ। ଯେହେତୁ ସେମାନଙ୍କର ନେତା ଆସି ଗଳିକନ୍ଦି ବୁଲୁଛନ୍ତି, ଆପଣ କିଛି ଆସନ୍ତୁ, ଏପଟକୁ ଆସିବା ଆବଶ୍ୟକ ନାହିଁ। ଆମେ ମାଇଣ୍ଡ ମେକଅପ୍ କରିଛୁ, ଆମ ପୁଅକୁ ଆମେ ହାତ ଚିହ୍ନରେ ସୁଇଚ୍ ଚିପି ଭୋଟ ଦେବୁ। ଭକ୍ତ ଦାସ ଆମର ଜଣେ ଅନେଷ୍ଟ ସଭାପତି, ଡାଇନାମିକ୍ ସଭାପତି, ରାଜ୍ୟ ବିକାଶରେ ତାଙ୍କର ଦାନ ଅତୁଳନୀୟ। ଇନ୍ଦିରା ଗାନ୍ଧୀକି, ରାଜୀବ ଗାନ୍ଧୀକି ଆଣି ସେ କଳାହାଣ୍ଡି ମାନଚିତ୍ର ବଦଳି ସେ ଡ୍ୟାମ୍ କରି ଆଜି କଳାହାଣ୍ଡି ଭାଇମାନେ ଭୋକ ଉପାସରେ ମରୁଥିଲେ, ଆଜି ନିଜ ଗୋଡ଼ରେ ଠିଆ ହେଇଛନ୍ତି। କଳାହାଣ୍ଡି ବାସୁମତୀ ଚାଉଳ ୱାର୍ଲଡ ଫେମସ୍, ଇନ୍ଦିରା ଗାନ୍ଧୀଙ୍କ ପାଇଁ, ରାଜୀବ ଗାନ୍ଧୀଙ୍କ ପାଇଁ, ଭକ୍ତ ଦାସଙ୍କ ପାଇଁ।
ତେଣୁ ମାଇଣ୍ଡ ଲୋକ ମେକଅପ୍ କରିଛନ୍ତି, ଭକ୍ତ ଦାସ ହେଉଛନ୍ତି ପ୍ରକୃତ ଏଲିଜିବଲ୍ ପ୍ରେସିଡେଣ୍ଟ। ତାଙ୍କ କ୍ୟାଣ୍ଡିଡେଟ୍ ଚଏସ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଭକ୍ତ ଦାସ ଯେଉଁ ସିଲେକ୍ଟ କରିଛନ୍ତି ଘାସିରାମ ମାଝୀ, ଆମେ ତାକୁ ହିଁ ଭୋଟ ଦେବୁ।